ନମସ୍କାର ଦର୍ଶକବନ୍ଧୁ, ମାଣବସା ଗୁରୁବାର ହେଉଛି ଓଡ଼ିଶାରେ ହିନ୍ଦୁମାନଙ୍କ ଦ୍ୱାରା ପାଳନ କରାଯାଉଥିବା ଏକ ଅନନ୍ୟ ପର୍ବ। ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ, ଏହି ବାର୍ତ୍ତାକୁ ଗୌରବାନ୍ୱିତ କରିଥାଏ ଏହି ପର୍ବ। ଓଡ଼ିଶାରେ ପ୍ରତ୍ୟେକ ବର୍ଷ ମାଣବସା ଗୁରୁବାର ଓଡ଼ିଆ ପାଞ୍ଜିର ଅଷ୍ଟମ ମାସ ଅର୍ଥାତ୍ ମାର୍ଗଶୀର ମାସର ପ୍ରତ୍ୟେକ ଗୁରୁବାରକୁ ପାଳନ କରାଯାଇଥାଏ। ଏହି ପର୍ବରେ ମା ଲକ୍ଷ୍ମୀଙ୍କର ଆରାଧନା କରାଯାଏ। ବିଶ୍ୱାସ କରାଯାଏ ଯେ ଧନ ଏବଂ ସମୃଦ୍ଧିର ଦେବୀ ମା ଲକ୍ଷ୍ମୀ ନିଜେ ଏହି ଦିନ ପ୍ରତ୍ୟେକ ବାସ ପରିଦର୍ଶନ କରି ସମସ୍ତଙ୍କର ଦୁଃଖ ହରଣ କରିଥାନ୍ତି। ତେଣୁ ଏହି ପର୍ବ ପରିବାରର ସୁଖ ସମୃଦ୍ଧିର କାମନା ନିମନ୍ତେ ପାଳନ କରାଯାଏ। ବିଶ୍ୱାସ କରାଯାଏ ଯେ ମା ଲକ୍ଷ୍ମୀ କେବଳ ପରିଷ୍କାର ଗୃହକୁ ହିଁ ପରିଦର୍ଶନ କରନ୍ତି। ତେଣୁ ଏହି ପର୍ବ ଆରମ୍ଭ ପୂର୍ବରୁ ସମସ୍ତ ଅଳିଆ ଆବର୍ଜନାକୁ ଅପସାରିତ କରାଯାଏ ଏବଂ ଘରଗୁଡ଼ିକୁ ସଫା ଏବଂ ପରିଷ୍କାର ରଖାଯାଏ। ଏହି ଉତ୍ସବ ଚାଷ ଏବଂ ଅମଳ ସହ ମଧ୍ୟ ଜଡ଼ିତ, ଯାହାକି ଓଡ଼ିଶାର ପୁରପଲ୍ଲୀବାସୀଙ୍କର ଏକ ମୁଖ୍ୟ ଜୀବିକା ଅଟେ। ଦୀର୍ଘ କିଛି ମାସ ଧରି ବିଲବାଡ଼ିରେ କଠିନ ପରିଶ୍ରମ କରିଥିବା ଚାଷୀ ଭାଇମାନେ ଏହି ମାସରେ ସତେଜ ଅମଳ ହୋଇଥିବା ଧାନରେ ନିଜର ଭଣ୍ଡାର ଭରିଥାନ୍ତି। ଚାଷୀ ଭାଇମାନେ ଏହି ପର୍ବକୁ ମା ଲକ୍ଷ୍ମୀଙ୍କର କୃପା ତଥା ଆଶୀର୍ବାଦ ଭାବରେ ବିବେଚନା କରନ୍ତି ଏବଂ ନୂଆ ଧାନରେ ପୂର୍ଣ୍ଣ ମାଣକୁ ମାଙ୍କର ପ୍ରତୀକ ଭାବରେ ପୂଜା ଅର୍ଚ୍ଚନା କରନ୍ତି। ମାଣବସା ଶବ୍ଦଟି ମାଣ ଶବ୍ଦରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ମାପ ଏକକ। ପ୍ରାଚୀନ ସମୟରେ ଯେତେବେଳେ ମାପିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଯନ୍ତ୍ର କିମ୍ବା ଏକକ ନଥିଲା, ସେତେବେଳେ ଧାନର ପରିମାଣକୁ ବେତରେ ନିର୍ମିତ ମାଣ ସାହାଯ୍ୟରେ ମପାଯାଉଥିଲା। ବର୍ତ୍ତମାନ ସମୟରେ ମଧ୍ୟ କିଛି ଅଞ୍ଚଳରେ ମାଣର ବ୍ୟବହାର କରାଯାଇଥାଏ। ଏବେ ଆସନ୍ତୁ ଜାଣିବା ମାଣବସା ଗୁରୁବାର ସହ ଜଡ଼ିତ ଥିବା ଇତିହାସ ବିଷୟରେ। ମାଣବସା ଗୁରୁବାରର କିମ୍ବଦନ୍ତୀ ପ୍ରାଚୀନ ଶାସ୍ତ୍ର କବି ବଳରାମ ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀ ପୁରାଣ ଉପରେ ଆଧାରିତ। ପ୍ରାଚୀନ ସମୟରେ ଅସ୍ପୃଶ୍ୟ ଜାତିର ଲୋକମାନଙ୍କୁ ଈଶ୍ୱରଙ୍କ ଆରାଧନା ତଥା ତାଙ୍କର ରୀତିନୀତି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଅନୁମତି ଦିଆଯାଉନଥିଲା। କିନ୍ତୁ ଶ୍ରୀୟା ନାମକ ଜଣେ ଛୋଟ ଜାତିର ନାରୀ, ଯାହାର ବୃତ୍ତି କେବଳ ଶ୍ରୀମନ୍ଦିରର ଦାଣ୍ଡ ଝାଡ଼ୁ କରିବାରେ ନିର୍ମିତ ଥିଲା, ସେ ମାଣବସା ଗୁରୁବାର ଓଷାକୁ ଭକ୍ତି ଓ ନିଷ୍ଠା ସହକାରରେ କରି ମା ଲକ୍ଷ୍ମୀଙ୍କର ଆରାଧନା କରିବାରେ ସାହସ କରିଥିଲା ଏବଂ ମା ଲକ୍ଷ୍ମୀ ମଧ୍ୟ ତାର ଆରାଧନାରେ ପ୍ରସନ୍ନ ହୋଇ ତା ଗୃହକୁ ବିରାଜମାନ କରିଥିଲେ। ମା ଲକ୍ଷ୍ମୀଙ୍କର ଏହି ପଦକ୍ଷେପରେ ପ୍ରଭୁ ଜଗନ୍ନାଥ ତଥା ତାଙ୍କ ଅଗ୍ରଜ ପ୍ରଭୁ ବଳଭଦ୍ର କ୍ରୋଧ ପ୍ରକାଶ କରିଥିଲେ ଏବଂ ମା ଲକ୍ଷ୍ମୀଙ୍କୁ ଏକ ନୀଚ ଜାତି ଘରେ ପ୍ରବେଶ କରି ନିଜର ମର୍ଯ୍ୟାଦା ହରାଇଥିବାରୁ ଶ୍ରୀମନ୍ଦିର ତ୍ୟାଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅସ୍ପୃଶ୍ୟ ଜାତିର ଲୋକମାନଙ୍କୁ ଈଶ୍ୱରଙ୍କ ଆରାଧନା ଏବଂ ରୀତିନୀତି ପରିଚାଳନା କରିବା ପାଇଁ ଉତ୍ସାହିତ କରି ସମାଜରୁ ଭେଦଭାବ ଦୂର କରିବା ପାଇଁ ପଦକ୍ଷେପ ନେବାରୁ ମା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରର ଦ୍ୱାର ଦେଖାଇ ଦିଆଯାଇଥିଲା। ମନ୍ଦିର ଛାଡ଼ିବା ସମୟରେ ମା ଲକ୍ଷ୍ମୀ ତାଙ୍କ ସ୍ୱାମୀ ପ୍ରଭୁ ଜଗନ୍ନାଥ ଏବଂ ଅଗ୍ରଜ ପ୍ରଭୁ ବଳଭଦ୍ରଙ୍କୁ ଅଭିଶାପ ଦେଇ କହିଥିଲେ ଯେ ଜଣେ ନାରୀର ଏପରି ଅସମ୍ମାନ କରିଥିବା ହେତୁ ସେମାନଙ୍କୁ ଦୀର୍ଘ ଦିନ ଧରି ଖାଦ୍ୟ, ଜଳ ଏବଂ ଆଶ୍ରୟ ବିନା ଜୀବନଯାପନ କରିବାକୁ ପଡ଼ିବ। ମା ଲକ୍ଷ୍ମୀଙ୍କର ଏହି ଅଭିଶାପ 12 ବର୍ଷ ଧରି ଉଭୟ ଭାଇଙ୍କ ଉପରେ ଘୋର ପ୍ରଭାବ ପକାଇଥିଲା ଏବଂ 12 ବର୍ଷ ଧରି ଦୁଇ ଭାଇ ବାର ଦୁଆର ବୁଲି ବୁଲି ଖାଦ୍ୟ ତଥା ଆଶ୍ରୟ ପାଇଁ ଭିକ୍ଷା ମାଗୁଥିଲେ। 12 ବର୍ଷର କଠିନ ଯନ୍ତ୍ରଣା ଭୋଗ କରିବା ପରେ ଦୁଇ ଭାଇଙ୍କୁ ମା ଲକ୍ଷ୍ମୀ କ୍ଷମା କରି ଖାଦ୍ୟ ଏବଂ ଆଶ୍ରୟ ପ୍ରଦାନ କରିଥିଲେ, ଯାହାଙ୍କୁ ସେମାନେ ନୀଚ ଜାତିର ସ୍ତ୍ରୀ କହି ଶ୍ରୀମନ୍ଦିରରୁ ତଡ଼ି ଦେଇଥିଲେ।
ଏହି ଅଭିଶାପରୁ ମୁକ୍ତ ହେବା ପରେ ଦୁଇ ଭାଇ ନିଜର ଭୁଲ ବୁଝିପାରିଲେ ଏବଂ ନାରୀର ମହତ୍ତ୍ୱ ଜାଣିପାରି ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିର ଫେରିବାକୁ ବିନମ୍ର ନିବେଦନ କଲେ। ମହାଲକ୍ଷ୍ମୀ କେବଳ ଗୋଟିଏ ସର୍ତ୍ତରେ ହିଁ ଶ୍ରୀମନ୍ଦିରକୁ ଫେରିବେ ବୋଲି କହିଲେ। ସେହି ସର୍ତ୍ତ ହେଉଛି, ବିଶ୍ୱରେ ଜାତି ଏବଂ ଧର୍ମର କୌଣସି ଭେଦଭାବ ରହିବ ନାହିଁ ଏବଂ ଜାତି, ଧର୍ମ, ଲିଙ୍ଗ ତଥା ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। ଏହି ସର୍ତ୍ତରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ର ରାଜି ହେବା ପରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମାର୍ଗଶୀର ମାସ ଗୁରୁବାର ଦିନ ଗୃହିଣୀମାନେ ସକାଳୁ ଉଠି ଘର ସଫା କରନ୍ତି। କାରଣ ବିଶ୍ୱାସ କରାଯାଏ ଯେ ଘର ଅପରିଷ୍କାର ରହିଲେ ମା ଲକ୍ଷ୍ମୀ କଦାପି ଗୃହକୁ ପ୍ରବେଶ କରିବେ ନାହିଁ। ଘରର ପ୍ରବେଶ ପଥ ତଥା କାନ୍ଥ ବାଡ଼କୁ ଗୋବର ପାଣିରେ ଧୁଆଯାଏ କିମ୍ବା ଗୋବରରେ ଲିପାଯାଇଥାଏ ଏବଂ ଚାଉଳ ବଟାରେ ତିଆରି ହୋଇଥିବା ଚିତା ସାହାଯ୍ୟରେ ଘରେ ଏବଂ ପ୍ରବେଶ ପଥରେ ଝୋଟି ଅଙ୍କାଯାଇଥାଏ। ମୁଖ୍ୟତଃ ମା ଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପ ପଦ୍ମ ଏବଂ ମା ଲକ୍ଷ୍ମୀଙ୍କର ପାଦଚିହ୍ନ ଝୋଟିରେ ଅଙ୍କାଯାଇଥାଏ। କୁହାଯାଏ ଯେ ଏହି ପାଦଚିହ୍ନ ମା ଲକ୍ଷ୍ମୀଙ୍କୁ ଗୃହକୁ ପ୍ରବେଶ କରିବା ପାଇଁ ନିମନ୍ତ୍ରଣ ଦେଇଥାଏ। ଦୁଇଟି ମାଣ, ଗୋଟେ ବଡ଼ ଏବଂ ଏକ ଛୋଟ ମାଣକୁ ଝୋଟି ଏବଂ ଫୁଲ ସାହାଯ୍ୟରେ ସଜାଯାଇଥାଏ। ବଡ଼ ମାଣଟିକୁ ନୂଆ ଧାନରେ ଏବଂ ଛୋଟ ମାଣଟିକୁ ମୁଗରେ ଭରାଯାଏ। ଏକ ହଳ ଶଙ୍ଖା, ହଳଦୀ ପାଣି, କିଛି କଉଡ଼ି, ସିନ୍ଦୁର, ଏକ ନାଲି କପଡ଼ା, ପରିବା, ଧଳା ଏବଂ ହଳଦିଆ ପୁଷ୍ପ ଇତ୍ୟାଦିକୁ ଝୋଟିରେ ସଜା ହୋଇଥିବା ଖଟୁଲିରେ ରଖାଯାଇଥାଏ। ଅନେକ ମହିଳା ମାଣ ପାଖର ଖଟୁଲିରେ ଲକ୍ଷ୍ମୀଙ୍କ ପ୍ରତିମା ମଧ୍ୟ ରଖନ୍ତି। ଦିନ ଦ୍ୱିପହରରେ ଦେବୀଙ୍କ ପ୍ରତୀକ ଥିବା ଏହି ମାଣକୁ ପଞ୍ଚ ଉପଚାର ବିଧି ତଥା ଦୀପ, ଧୂପ, ଅର୍ଘ୍ୟ, ପୁଷ୍ପ ଏବଂ ନୈବେଦ୍ୟ ସାହାଯ୍ୟରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ପୂଜା ସମୟରେ କବି ବଳରାମ ଦାସଙ୍କ ଦ୍ୱାରା ଲିଖିତ ଲକ୍ଷ୍ମୀ ପୁରାଣ ପାଠ କରାଯାଏ। ଏହାପରେ ମହିଳାମାନେ ମହାଲକ୍ଷ୍ମୀଙ୍କୁ ଆବାହନ କରି ପୂଜାରେ ମଣ୍ଡା, କାକରା, ଚକୁଳି, କାନିକା, ଡାଲମା, ଶାଗ ଭଜା, କ୍ଷୀରି, ବୁଢ଼ା ଚକୁଳି, ଦହି ପଖାଳ ଇତ୍ୟାଦି ଅନ୍ୟାନ୍ୟ ଭୋଗ ଅର୍ପଣ କରନ୍ତି। ଏକ ଲୋକପ୍ରିୟ ବିଶ୍ୱାସ ଅଛି ଯେ ଦେବୀ ଲକ୍ଷ୍ମୀଙ୍କ ପ୍ରସାଦ ବାହାର ଲୋକଙ୍କ ସହ ବଣ୍ଟାଯାଏ ନାହିଁ। ଏହା କେବଳ ପରିବାରର ସଦସ୍ୟମାନେ ହିଁ ଗ୍ରହଣ କରିଥାନ୍ତି। ଲକ୍ଷ୍ମୀ ପୁରାଣର ଅନନ୍ୟ କାହାଣୀ ଏହି ସତ୍ୟକୁ ଆଲୋକିତ କରେ ଯେ ଈଶ୍ୱର ସମସ୍ତଙ୍କ ପାଇଁ ସମାନ। ଏହି କାହାଣୀର ଆକର୍ଷଣ କେନ୍ଦ୍ର କେବଳ ଜାତି ପ୍ରଥାର ଭେଦଭାବ ନୁହେଁ, ବରଂ ନାରୀ ସଶକ୍ତିକରଣର ପ୍ରେରଣା ମଧ୍ୟ ଏହି କାହାଣୀର ଅନ୍ୟ ଏକ ଶୀର୍ଷକ ଅଟେ। ଏହି ପୁରାଣ ସମାଜରେ ଥିବା ଅସ୍ପୃଶ୍ୟତାର ମନ୍ଦ ଅଭ୍ୟାସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ। ଏହା ମଧ୍ୟ ପୁରୁଷ ଆଧିପତ୍ୟ ବିପକ୍ଷରେ ନାରୀ ଶକ୍ତିକୁ ସଶକ୍ତ କରିଥାଏ। ଏହା ସମାଜକୁ ବାର୍ତ୍ତା ଦେଇଥାଏ ଯେ ନାରୀମାନେ ସମ୍ମାନ ତଥା ଉପଯୁକ୍ତ ଧ୍ୟାନ ଏବଂ ଯତ୍ନର ଅଧିକାରୀ। କେବଳ ନାରୀ ହିଁ ଏକ କୋଠିକୁ ଘରରେ ପରିଣତ କରିବାରେ ସକ୍ଷମ। ସେଥିପାଇଁ ନାରୀକୁ ଘରର ଲକ୍ଷ୍ମୀ ବୋଲି ବିବେଚନା କରାଯାଏ। ଯେତେବେଳେ ଜଣେ ନାରୀକୁ ଅସମ୍ମାନ କରାଯାଇଥାଏ, ସେତେବେଳେ ଘରର ସବୁ ଗୌରବ ଏବଂ ସୁଖ ଶାନ୍ତି ହଜିଯାଇଥାଏ। ଏପରିକି ସ୍ୱୟଂ ଭଗବାନ ମଧ୍ୟ ଯଦି ନାରୀର ଅସମ୍ମାନ କରିବାରେ ଦୁଃସାହସ କରନ୍ତି, ତେବେ ତାଙ୍କୁ ମଧ୍ୟ ଏହାର ପରିଣାମ ଭୋଗ କରିବାକୁ ପଡ଼ିଥାଏ, ଯାହାକି ଲକ୍ଷ୍ମୀ ପୁରାଣର ଏକ ମୁଖ୍ୟ ଶୀର୍ଷକ ଅଟେ। ଅନ୍ୟ ଏକ ବାର୍ତ୍ତା ଯାହା ଲକ୍ଷ୍ମୀ ପୁରାଣ ଦେଇଥାଏ, ତାହା ହେଉଛି ସାମାଜିକ ସମାନତା। ସମାଜରେ ପ୍ରତ୍ୟେକ ବ୍ୟକ୍ତି ଯିଏକି ଦିନ ରାତି ନିଷ୍ଠାର ସହ କଠିନ ପରିଶ୍ରମ କରେ, ତାହାର ଧନ ଏବଂ ସମୃଦ୍ଧି ପ୍ରାପ୍ତ କରିବାରର ଅଧିକାର ରହିଛି। ଏହି ଅନନ୍ୟ ଗାଥାର ସାରାଂଶ ହେଉଛି, ସୃଷ୍ଟିକର୍ତ୍ତାଙ୍କ ଦୃଷ୍ଟିରେ ସମସ୍ତେ ସମାନ